Hello student, welcome to Odia Learners. ଆମେ କ୍ଲାସ୍ 9th ଜିଓମେଟ୍ରିର ଅନୁଶୀଳନୀ 2B କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର 8 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 9ରୁ କଣ୍ଟିନ୍ୟୁ କରିବା। ତୁମେମାନେ ଯଦି ନମ୍ବର 8 ପର୍ଯ୍ୟନ୍ତ ଦେଖିନ, ତାହେଲେ ମୁଁ ଲିଙ୍କ୍ ତାର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇ ଲିଙ୍କ୍ରୁ ଦେଖିପାରିବ। ଠିକ୍ ଅଛି, ଆଜି ନମ୍ବର 9ରୁ ଷ୍ଟାର୍ଟ କରିବା। ଗୋଟେ ଚତୁର୍ଭୁଜ ଦେଇଛି PQRS, ଗୋଟେ ଚତୁର୍ଭୁଜ। ଠିକ୍ ଅଛି, PQRS। ଏହାର PS ଓ QR ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଠିକ୍ ଅଛି, PS ହେଲା ଏଇ ବାହୁ ହେଲା ବୃହତ୍ତମ ଆଉ ଏଇଟା ହେଲା କ୍ଷୁଦ୍ରତମ QR। ପ୍ରମାଣ କର ଯେ କୋଣ PQR greater ଦେନ୍ କୋଣ PSR। ଠିକ୍ ଅଛି, ତାହେଲେ ଆମକୁ ଦତ୍ତ ଅଛି କ'ଣ? PS ହେଉଛି ଚତୁର୍ଭୁଜର ବୃହତ୍ତମ ବାହୁ। ଏହାର ଅର୍ଥ PS greater than PQ, PS greater than SR ଏବଂ PS greater than QR। ଠିକ୍ ଅଛି, ସମସ୍ତଙ୍କ ଠାରୁ ତାହା ବୃହତ୍ତମ ବାହୁ। ଠିକ୍ ଅଛି, ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ PQR greater than କୋଣ PSR। ଠିକ୍ ଅଛି, ଏଠି ଆମେ ଗୋଟେ ଅଙ୍କନ କରିବା, SQ ଆମେ ଅଙ୍କନ କରିବା। ଠିକ୍ ଅଛି, ଆମେ SQ ଅଙ୍କନ କରିବା। ଓକେ, SQ ଅଙ୍କନ କରାଯାଉ। ତାହେଲେ ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମର ଦତ୍ତ ଅଛି PS greater than PQ। Okay, ତାହେଲେ ତ୍ରିଭୁଜ PQS ରେ କ'ଣ ହେବ? ଯେଉଁ ବାହୁ ବଡ଼ ତାର ସମ୍ମୁଖୀନ କୋଣ ବଡ଼। PS ର ସମ୍ମୁଖୀନ କୋଣ ହେଲା କୋଣ PQS greater than କୋଣ PSQ। Okay, ସେହିପରି ତ୍ରିଭୁଜ SQR ରେ SR greater than QR ହେବ। କାହିଁକି ହେବ? କାହିଁକି ନା QR କ୍ଷୁଦ୍ରତମ ବାହୁ, ମାନେ ତାହା ସବୁ ବାହୁଠାରୁ ଛୋଟ ହେବ। QR କ୍ଷୁଦ୍ରତମ ବାହୁ। ଠିକ୍ ଅଛି, ତାହେଲେ ଏଇ ତ୍ରିଭୁଜରେ ଆମେ କ'ଣ ଲେଖିପାରିବା? SR ବଡ଼, SR ର ସମ୍ମୁଖୀନ କୋଣ ହେଉଛି କୋଣ SQR greater ଦେନ୍ କୋଣ QR ର ସମ୍ମୁଖୀନ କୋଣ ହେଉଛି QSR। ମୁଁ ଆକୁ ସମୀକରଣ 1 ଦେଇଦେଲି, ଏଟାକୁ ସମୀକରଣ 2 ଦେଇଦେଲି। ବର୍ତ୍ତମାନ 1 ଆଉ 2କୁ ଯଦି ଆମେ ଯୋଗ କରିବା କ'ଣ ମିଳିବ? କୋଣ PQS plus କୋଣ SQR greater ଦେନ୍ କୋଣ PSQ plus କୋଣ QSR। ବର୍ତ୍ତମାନ ଲକ୍ଷ୍ୟ କର, PQS କେଉଁ କୋଣ? PQS plus SQR କେଉଁ କୋଣ? PQS ଏଇଟା ପ୍ଲସ୍ SQR, କୋଣ PQR। ଠିକ୍ ଅଛି, ସେହିପରି କୋଣ PSQ plus QSR କେଉଁ କୋଣ? PSQ ଏଇଟା ଆଉ QSR ଏଇଟା ମିଶାଇଲେ ଆମକୁ ମିଳିବ PSR। Okay, ତାହେଲେ ଏଇଟା ଆମେ ଲେଖିପାରିବା ଏଠି this imply ଏଇଟା କ'ଣ ହେଇଯିବ? ଏଇଟାକୁ ମିଶାଇଲେ ଆମେ ପାଇଲେ କୋଣ PQR greater ଦେନ୍ କୋଣ PSR। ଠିକ୍ ଅଛି, ଏଇଟା ଫାର୍ଷ୍ଟ ପ୍ରମାଣ କରିବାର ଥିଲା ଆମର, ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ ପ୍ରମାଣ କରିବା। ବର୍ତ୍ତମାନ ସେକେଣ୍ଡ ପ୍ରମାଣ କ'ଣ ଅଛି? କୋଣ QRS greater ଦେନ୍ କୋଣ SPQ। Okay, ଏଟାକୁ ଆମେ କେମିତି ପ୍ରମାଣ କରିବା? ଏଠି ଆମେ ଗୋଟେ ଅଙ୍କନ କରିବା, ଏଠାରେ ଆମେ PR ଅଙ୍କନ କରିବା। ଠିକ୍ ଅଛି, ଏଠାରେ ଲକ୍ଷ୍ୟ କର PS greater than SR, କାହିଁକିନା PS ସବୁଠାରୁ ବୃହତ୍ତମ ବାହୁ। ତାହେଲେ PS ର ସମ୍ମୁଖୀନ କୋଣ କେଉଁଟା? କୋଣ PSR greater ଦେନ୍ SR ର ସମ୍ମୁଖୀନ କୋଣ ହେଉଛି କୋଣ SPR। Okay, ଏହାକୁ ମୁଁ ସମୀକରଣ 1 ଦେଇଦେଲି। ସେହିପରି PQ greater than QR ହେବ, କାହିଁକିନା QR କ୍ଷୁଦ୍ରତମ ବାହୁ। ଓକେ, QR ସବୁଠାରୁ ଛୋଟ ହେବ ସବୁ ବାହୁଠାରୁ। ତାହେଲେ PQ ର ସମ୍ମୁଖୀନ କୋଣ ହେଉଛି କୋଣ PRQ ଏବଂ QR ର ସମ୍ମୁଖୀନ କୋଣ ହେଉଛି କୋଣ QPR। ଏଟାକୁ ମୁଁ ସମୀକରଣ 2 ଦେଇଦେଲି। ଠିକ୍ ଅଛି, ଏଟା PRS ହେବ, ବର୍ତ୍ତମାନ ଆମେ ଯଦି ସମୀକରଣ 1 ଆଉ 2କୁ ପ୍ଲସ୍ କରିବା କ'ଣ ମିଳିବ? 1 ପ୍ଲସ୍ 2 କଲେ କୋଣ PRS plus କୋଣ PRQ greater than କୋଣ SPR plus କୋଣ QPR। Okay, ବର୍ତ୍ତମାନ ଦେଖ PRS plus PRQ କଲେ କେଉଁ କୋଣ ମିଳିବ? PRS ଏଇ କୋଣ ପ୍ଲସ୍ PRQ କଲେ ଆମକୁ ମିଳିବ କୋଣ QRS। Okay, କୋଣ QRS greater than SPR plus QPR କଲେ କେଉଁ କୋଣ ମିଳିବ? ଏଇଟା ପ୍ଲସ୍ ଏଇଟା କଲେ ମିଳିବ କୋଣ SPR, SPQ, sorry SPQ। ଠିକ୍ ଅଛି, ଏଇଟା ପ୍ରମାଣ କରିବାର ଥିଲା, ସେକେଣ୍ଡ ପ୍ରମାଣିତ ହେଇଗଲା। ଓକେ, ଥାର୍ଡ କ'ଣ ପ୍ରମାଣ କରିବାର ଅଛି? କୋଣ P plus କୋଣ S less than କୋଣ Q plus କୋଣ R। ଠିକ୍ ଅଛି, ଏଇଟା ଆମେ କେମିତି ପ୍ରମାଣ କରିବା ଦେଖ। ଫାଷ୍ଟ ଆମେ କ'ଣ ପାଇଛେ? ଫାଷ୍ଟ ପ୍ରମାଣରୁ ଆମେ ପାଇଛେ ଏଇଟା କୋଣ PQR, କୋଣ PQR greater than କୋଣ PSR, ଏଇଟା ଆମେ ପାଇଛେ। ଠିକ୍ ଅଛି, ସେକେଣ୍ଡ ପ୍ରମାଣରୁ କ'ଣ ପାଇଲେ? କୋଣ QRS greater than କୋଣ SPQ। ଏଇ ଦୁଇ ସମୀକରଣକୁ ଯଦି ଆମେ ପ୍ଲସ୍ କରିବା ତାହେଲେ କ'ଣ ହେବ? କୋଣ PQR plus କୋଣ QRS greater than କୋଣ PSR plus କୋଣ SPQ। Okay, ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, କୋଣ PQR ମାନେ ହେଉଛି କୋଣ Q plus କୋଣ R greater than କୋଣ S plus କୋଣ P। Okay, this implies ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, କୋଣ S plus କୋଣ P less than କୋଣ Q plus କୋଣ R। ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଠିକ୍ ଅଛି, ଏଟା ଲକ୍ଷ୍ୟ କର, ଏଇଟା ପ୍ରମାଣ କରିବାର ଅଛି P plus S less than Q plus R। Okay, next କ୍ୱେଶ୍ଚନକୁ ଯିବା। ତ୍ରିଭୁଜ ABC ର AD, BE ଏବଂ CF ଉଚ୍ଚତା ତ୍ରୟ। ଓକେ, ଏଇଟା ଗୋଟେ ତ୍ରିଭୁଜ ଦେଇଛି ABC ଏବଂ AD, BE ଏବଂ CF ହେଉଛି ଉଚ୍ଚତା ଏଇ ତ୍ରିଭୁଜର। ହେଲେ ଆମକୁ ଏଇଟା ପ୍ରମାଣ କରିବାର ଅଛି। ଓକେ, ଆମର ଦତ୍ତ କ'ଣ ଅଛି? ତ୍ରିଭୁଜ ABC ରେ AD ଲମ୍ବ BC, BE ଲମ୍ବ AC ଏବଂ CF ଲମ୍ବ AB। Okay, ଆମେ ପ୍ରମାଣ କରିବା କ'ଣ? ପ୍ରାମାଣ୍ୟ ଫାଷ୍ଟ ପ୍ରମାଣ କରିବା AB plus AC greater than 2AD। ଠିକ୍ ଅଛି, ତାହେଲେ ପ୍ରମାଣ କରିବା। ଏଠାରେ ଲକ୍ଷ୍ୟ କର, BC ରେ ଆମେ ଯେଉଁ ଦୁଇଟି ଏ ବିନ୍ଦୁରୁ ଆମେ BC ପ୍ରତି ଦୁଇଟି ରେଖାଖଣ୍ଡ ଅଙ୍କନ କରିଛୁ, ଗୋଟେ AB ଗୋଟେ AD। ଠିକ୍ ଅଛି, ତାହେଲେ ଆମେ ଜାଣିଛୁ ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ପ୍ରତି ଯେତୋଟି ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଯେତୋଟି ରେଖାଖଣ୍ଡ ଅଙ୍କନ କରୁ ସବୁଠାରୁ ଲମ୍ବ ହେଉଛି କ୍ଷୁଦ୍ରତମ। ଠିକ୍ ଅଛି, ତାହେଲେ ଏଠାରେ ଆମେ କ'ଣ ଲେଖିପାରିବା? ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରୁ AD କ୍ଷୁଦ୍ରତମ। ଠିକ୍ ଅଛି, ଏ ବିନ୍ଦୁରୁ ଆମେ BC ପ୍ରତି ଯେତେ ରେଖାଖଣ୍ଡ ଅଙ୍କନ କରିବା AD ସବୁଠାରୁ ଛୋଟ ହେବ, କାହିଁକି ନା AD ହେଉଛି ଲମ୍ବ, ଆମେ ଜାଣିଛୁ ଲମ୍ବ ସବୁ ରେଖାଖଣ୍ଡ ଠାରୁ କ୍ଷୁଦ୍ରତମ ହୁଏ। ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା? ଆମେ ଏ ବିନ୍ଦୁରୁ BC ପ୍ରତି କେଉଁ କେଉଁ ରେଖାଖଣ୍ଡ ଅଙ୍କନ କରୁଛୁ? ଗୋଟେ ହେଲା AB ଆଉ ଗୋଟେ ହେଲା AC। ଏହାର ଅର୍ଥ AB greater than AD ଏବଂ AC ମଧ୍ୟ ଗ୍ରେଟର ଦେନ୍ AD। ତାହେଲେ ଆମେ ଯଦି ଏଇ ଦୁଇଟାକୁ ପ୍ଲସ୍ କରିଦେବା 1 ଆଉ 2କୁ, ତାହେଲେ କ'ଣ ମିଳିବ? 1 ପ୍ଲସ୍ 2 କଲେ AB plus AC greater than AD plus AD। ତାହେଲେ ଏଇଟା କ'ଣ ହେଇଯିବ? AB plus AC greater than 2AD। Okay, ଏଇଟା ଫାର୍ଷ୍ଟ ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ସେକେଣ୍ଡ କ'ଣ ପ୍ରମାଣ କରିବାର ଅଛି? AB plus BC plus AD greater than AD plus BE plus CF। Okay, ତାହେଲେ ଏଠାରେ ଆମେ ଲେଖିପାରିବା BC ପ୍ରତି ଲମ୍ବ ହେଉଛି AD, ମାନେ AB greater than AD। ସେହିପରି AC ପ୍ରତି ଲମ୍ବ ହେଉଛି BE, ତାମାନେ BE BC ଠାରୁ ଛୋଟ ହେବ। ଠିକ ଅଛି। ସେହିପରି AB ପ୍ରତି ଆମେ ଯେଉଁ ଲମ୍ବ କରିଛୁ CF, ତାହା AC ଆଉ BC ଠାରୁ ଛୋଟ ହେବ। ଓକେ, ତାହେଲେ ଆମେ ଲେଖିବା AB greater than AD, ଏହା କାହିଁକି? AD ଲମ୍ବ BC। ଠିକ ଅଛି। ସେହିପରି ଆମେ ଲେଖିପାରିବା BC greater than BE। Okay, BC greater than BE କାହିଁକି? କାହିଁକି ନା BE ଲମ୍ବ AC ଏବଂ ଆଉ ଗୋଟେ ବାହୁ ରହିଲା AC greater than CF ଆମେ ଲେଖିପାରିବା। ଠିକ ଅଛି, କାହିଁକି? CF ଲମ୍ବ AB। ବର୍ତ୍ତମାନ ଆମେ ଯଦି ତିନିଟିକୁ ପ୍ଲସ୍ କରିଦେବା, AB plus BC plus AC greater than AD plus BE plus CF। Okay, ଏଇଟା ପ୍ରମାଣ କରିବାର ଥିଲା। ଠିକ ଅଛି, ପ୍ରମାଣିତ ହେଇଗଲା। ଓକେ।